ହାଇ ଫ୍ରେଣ୍ଡସ୍, ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ନୋ ପ୍ରାଇସ୍ ଥଟ୍ସ ର ଜନଗଣଙ୍କ କଥାକୁ। ଆଉ ଆଜି ଆମେ ଚର୍ଚ୍ଚା କରିବା ପେଟ୍ରୋଲ ପ୍ରାଇସ୍ ପ୍ରୋପାଗାଣ୍ଡା। ଦେଖନ୍ତୁ, ଦିନକୁ ଦିନ ପେଟ୍ରୋଲ ଦର ବଢି ବଢି ଚାଲିଛି। କେନ୍ଦ୍ର ସରକାର କିନ୍ତୁ ନଇବାକୁ ନାରାଜ। ସେ ମନା କରୁଛନ୍ତି କି ସେ ରେଟ୍ କମେଇବେ ନାହିଁ। ସେ ସିଧା ଦାୟିତ୍ୱଟି ଢାଳି ଦଉଛନ୍ତି ରାଜ୍ୟ ସରକାର ଉପରେ। ସେ କହୁଛନ୍ତି କି ରାଜ୍ୟ ସରକାର ତାଙ୍କ ଭ୍ୟାଟ କମାନ୍ତୁ, ଯାହାଫଳରେ କି ପେଟ୍ରୋଲ ଡିଜେଲ ର ଦାମ କମି ପାରିବ। ସେ ଉଦାହରଣ ମଧ୍ୟ କିଛି ଦେଲେ, ଯେମିତି ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ୱେଷ୍ଟ ବେଙ୍ଗଲ ଆଉ କର୍ଣ୍ଣାଟକା, କିଛି କିଛି ସେମାନେ ତାଙ୍କ ଭ୍ୟାଟ ରୁ କମେଇଛନ୍ତି। ତଥାପି ଦେଖିବାକୁ ମିଳୁଛି ଯେ ପେଟ୍ରୋଲ ଡିଜେଲ ଦର କ୍ରମାଗତ ଭାବରେ ବୃଦ୍ଧି ହଉଛି। ଆଉ କେନ୍ଦ୍ର ସରକାର ଉପରେ ଏହି ଗୋଟେ ଆରୋପ ଲଗାଯାଉଛି କି ସେ ବହୁତ ରାଜସ୍ୱ ଆଦାୟ କରୁଛନ୍ତି, କାରଣ ସେ ଏକ୍ସାଇଜ ଡ୍ୟୁଟିଟିକୁ ବେଶୀ ବଢେଇକି ରଖିଛନ୍ତି, ଯାହାଫଳରେ ସେ ବେଶୀ ଲାଭବାନ ବି ହଉଛନ୍ତି, ରାଜକୋଷ ଭରୁଛନ୍ତି। ତ ଆମେ ଏଇ ଭିଡିଓରେ ଆଜି ଆଲୋଚନା କରିବା କିଏ କେତେ ଲାଭରେ ରହୁଛି ଆଉ କାହାର କେତେ କ୍ଷତି ହଉଛି, ଖାଲି ଜନତାଙ୍କର କ୍ଷତି ହଉଛି ନା ଆଉ କାହାର କ୍ଷତି ହଉଛି। ତ ଜାଣିବା ପାଇଁ ଭିଡିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଆଗରୁ ମୁଁ କହିଦେବାକୁ ଚାହେଁ, ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ହେଲେ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣ ଫେସବୁକରେ ଦେଖୁଛନ୍ତି ହେଲେ ପେଜଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ୟୁଟ୍ୟୁବରେ ସବସ୍କ୍ରାଇବ କରିପାରି ସାରିଲା ପରେ ସେ ଘଣ୍ଟି ବଟନଟିକୁ ବି ଦବାଇବେ, ଯାହାଫଳରେ କି ଆପଣଙ୍କ ଲାଟେଷ୍ଟ ଭିଡିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଆମେ ଜାଣିବା ତେଲ ଦର ବଢୁଛି କାହିଁକି। ତେଲ ଦର ବଢିବାର ପ୍ରଧାନ କାରଣ ହେଉଛି ଡଲରର ମୂଲ୍ୟ ବୃଦ୍ଧି ହେଉଛି। ଆପଣମାନେ ଦେଖୁଥିବେ ଡଲର 73 ଟଙ୍କା, 72 ଟଙ୍କା ପାଖାପାଖି, 73 ଟଙ୍କା ଆଡ଼କୁ ମୁହାଁଇଲାଣି। ତ ଡଲରର ଦାମଟା ବଢୁଛି। ଆଉ ତାପରେ ଦ୍ୱିତୀୟ କଥା ହଉଛି ତୈଳ ଦର ବି କ୍ରମାଗତ ଭାବରେ ବଢି ଚାଲିଛି। ଦେଖନ୍ତୁ, ତୈଳ ଦର ବଢୁଛି, ଡଲାରର ଭ୍ୟାଲ୍ୟୁ ବଢୁଛି, ତା ମାନେ ତାର କମ୍ୟୁନିକେଟିଭ ଇଫେକ୍ଟଟା ବହୁତ ବେଶୀ ହେବ। ଆଉ ତାପରେ ଆଉ ଗୋଟେ ହଉଛି ଇରାନ ଓ ଆମେରିକାର ମଧ୍ୟରେ ସମ୍ପର୍କରେ ତିକ୍ତତା ଚାଲିଛି। ଆଉ ଏ କଥା ଆପଣ ଜାଣିବା ଦରକାର କି ଭାରତ ଇରାନରୁ ଦ୍ୱିତୀୟ ଦେଶ ଯିଏକି ବହୁତ ମାତ୍ରାରେ second highest importer ହଉଛି ଆମର ଭାରତ, ଇରାନରୁ ଆଣୁଛି। ତ ଇରାନ ଆମକୁ ସାଧାରଣତଃ ଶସ୍ତାରେ ତେଲ ଦେଇଥାଏ, କାରଣ ବହୁତ ମ୍ୟାକ୍ସିମମ୍ ଟାଇମରେ ସାଙ୍କସନର ଫେସ୍ କରିବାକୁ ପଡେ ଇରାନକୁ। ଆଉ ତାପରେ ଆଉ ତୃତୀୟ କଥା ହଉଛି ଯେ ତୈଳ ରପ୍ତାନିକାରୀ ଯୋଉ ଦେଶ ଅଛନ୍ତି, ସେ ତୈଳ ରପ୍ତାନିକାରୀ ଦେଶ ମାନେ କଣ କରୁଛି, ତାଙ୍କ ଉତ୍ପାଦନ କ୍ଷମତାକୁ କମେଇ ଦେଇଛନ୍ତି, ଯାହାଫଳରେ କି ତୈଳ ଦରଟି, କ୍ରୁଡ ଅଏଲ ଯୋଉ ଅଛି, କଞ୍ଚା ତେଲ ଯୋଉଟା କୁହାହଉଛି, କଞ୍ଚା ପେଟ୍ରୋଲିୟମ ତେଲ ହଉଛି, ତାର ଦର ବଢିବାରେ ଚାଲିଛି। ତ ପ୍ରତିକାର କଣ ହଉଛି? ଦେଖନ୍ତୁ, ପ୍ରତିକାରରେ କୁହାହଉଛି କି ପେଟ୍ରୋଲକୁ ମଧ୍ୟ ଜିଏସଟି କୁ ଅଣାଯାଉ। ଜିଏସଟି କୁ ଅଣାଗଲେ ବହୁତ କମ ଟ୍ୟାକ୍ସ କମିଯିବ ଏବଂ ପାଖାପାଖି 60 ଟଙ୍କା, 50, 58 ଟଙ୍କା ହେଇଯିବ। କିନ୍ତୁ ଏଇଠି ଆଉ ଗୋଟେ ରହୁଛି, ଜିଏସଟି କୁ ଆଣିଲେ ଯୋଉ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ତାଙ୍କ ରାଜକୋଷକୁ ରେଭିନ୍ୟୁ କମିଯିବ। ତ ଜିଏସଟି କୁ କାହିଁକି ଆସୁନି? ଦେଖନ୍ତୁ, ଜିଏସଟି କୁ ଯଦି କାହିଁକି ଆସୁନି, ତାର ପ୍ରଧାନ କାରଣ ହଉଛି ରାଜ୍ୟ ସରକାର ମାନେ ରାଜି ନୁହନ୍ତି କି ତାକୁ ଜିଏସଟି ରେ ଆଣିବା ପାଇଁ। କାରଣ ଜିଏସଟି କୁ ଆସିଲେ ତାଙ୍କର କେତେ କ୍ଷତି ହେବ, ଏଇ ଭିଡିଓ ଆଉ ଟିକେ କିଛି ସମୟ ପରେ ଆପଣ ଦେଖିବେ। ତ ଚାଲନ୍ତୁ, ଆଉ ପ୍ରତିକାର ଆଉ ଗୋଟେ କୁହାହଉଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଜ ଏକ୍ସାଇଜ ଡ୍ୟୁଟି କମାଇବା କଥା, କିନ୍ତୁ କମଉନାହିଁ। ତା ମଧ୍ୟ ଦାମ କମି ଯାଇ ପାରନ୍ତା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ସାଇଜ ଡ୍ୟୁଟି କମଉନାହିଁ, କାରଣ ସେ କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବାକୁ ଚାହୁଁଛି। ଯୋଉ ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟକ୍ରମ ଚାଲୁଅଛି, ତାକୁ ଫଣ୍ଡ କରିବା ପାଇଁ ସରକାର ପାଖରେ ଅନ୍ୟ କୌଣସି ସ୍ରୋତ ନାହିଁ ପଇସା ଆଣିବା ପାଇଁ। ତ ଚାଲନ୍ତୁ ଆମେ ଜାଣିବା ତେବେ ଏଠି ଲାଭ କାହାର କେତେ ହଉଛି। ଏଠି ଆମେ ଗୋଟେ କଥା ଜାଣି ସାରିଲୁଣି କି ଜନତାଙ୍କର କ୍ଷତି ହଉଛି, ଆମ ଗ୍ରାହକ, ଆମ ଆଦମୀ ଯିଏ ଅଛନ୍ତି ତାଙ୍କର, ସାଧାରଣ ଲୋକ ଯିଏ ଅଛନ୍ତି ତାଙ୍କର କ୍ଷତି ହଉଛି, କାରଣ ରେଟଟି ବହୁତ ବଢି ସାରିଲାଣି। ପାଖାପାଖି 80 ଉପରେ ପେଟ୍ରୋଲ, 79 ପାଖାପାଖି ହେଲାଣି ଡିଜେଲ। ତ ଯୋଉ ସାଧାରଣ ଲୋକମାନେ ବହୁତ କ୍ଷତିରେ ସହୁଛନ୍ତି। କିନ୍ତୁ ଏଠି କେନ୍ଦ୍ର ସରକାର କେତେ ଲାଭବାନ ହଉଛି, ରାଜ୍ୟ ସରକାର କେତେ ଲାଭବାନ ହଉଛି? ଦେଖନ୍ତୁ, ଆପଣଙ୍କ ମନେ ଥିବ ଅକ୍ଟୋବର ମାସରେ କେନ୍ଦ୍ର ସରକାର 2% ଏକ୍ସାଇଜ ଡ୍ୟୁଟି କମେଇଥିଲେ, ଯେତେବେଳେ କୁହାଗଲା କି ରେଟଟା ବଢୁଛି ସେଥିପାଇଁ ସେ। ତ ଆପଣମାନେ ଜାଣିଥିବେ ଅକ୍ଟୋବର ମାସରେ କେନ୍ଦ୍ର ସରକାର 2% ଯୋଉ ଏକ୍ସାଇଜ ଡ୍ୟୁଟି ଅଛି କମେଇଥିଲେ, କାରଣ କୁହାଗଲା କି ଦାମ ବଢୁଛି ଆଉ କେନ୍ଦ୍ର ସରକାର କିଛି ପଦକ୍ଷେପ ନଉନାହାନ୍ତି। ତ ସେ 2% ଏକ୍ସାଇଜ ଡ୍ୟୁଟି କମେଇଥିଲେ।
କିନ୍ତୁ ଆମେ ଯଦି ଦେଖିବା, 2% ଏକ୍ସାଇଜ ଡ୍ୟୁଟି କମେଇଲେ, କିନ୍ତୁ ତାର ଉତ୍ତରରେ ରାଜ୍ୟ ସରକାର ମାନେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ତାଙ୍କର ଭ୍ୟାଟରେ ସେମାନେ ଅପରିବର୍ତ୍ତିତ ରହିଲା, ଭ୍ୟାଟ କମେଇଲେ ନାହିଁ। ତ ମୁଁ ଆପଣଙ୍କୁ କହିଦଉଛି, ଏଠି ଲାଭ କାହାର ଅଛି, ରାଜ୍ୟ ସରକାରର କେତେ ଆଉ କେନ୍ଦ୍ର ସରକାରର କେତେ। ଆପଣ ଗୋଟେ କଥା ଜାଣିବା ଦରକାର କି କେନ୍ଦ୍ର ସରକାର ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସେ, ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲେ 2014ରେ, ସିଏ ଗୋଟେ ନୂଆ ଯୋଉ କେମିତି ଡିଷ୍ଟ୍ରିବ୍ୟୁସନ ହବ ରାଜ୍ୟମାନଙ୍କୁ, ତାହାର ଟିକେ ନିୟମ ଚେଞ୍ଜ କରିଥିଲେ। ଆଗରୁ ରାଜ୍ୟମାନଙ୍କୁ ଟୋଟାଲ ଯୋଉ ରାଜ୍ୟ ରେଭିନ୍ୟୁ ଆୟ ହଉଥିଲା ଭାରତ ସରକାରଙ୍କର, ସେଥିରୁ 35 ଭାଗ କଣ କରାଯାଉଥିଲା? 35 ଭାଗ ଷ୍ଟେଟକୁ ଯାଉଥିଲା। ଧରନ୍ତୁ 100 ଟଙ୍କାର ରେଭିନ୍ୟୁ ଓଡ଼ିଶା ଆମର କଲେକ୍ସନ କଲା, ଓଡ଼ିଶା ପ୍ରଦେଶରୁ କଲେକ୍ସନ ହେଲା 100 ଟଙ୍କାର ରେଭିନ୍ୟୁ। ଏଇ 100 ଟଙ୍କାର ରେଭିନ୍ୟୁରୁ 32 ଟଙ୍କା ମିଳୁଥିଲା ରେଭିନ୍ୟୁ ବାବଦକୁ। ପଇସାଟା ବିଭିନ୍ନ ବିଭିନ୍ନ ଟ୍ୟାକ୍ସକୁ ମିଶେଇକି ରେଭିନ୍ୟୁ ଯୋଉଟା ଆସୁଥିଲା, 32 ଟଙ୍କା ମିଳୁଥିଲା ଓଡ଼ିଶାକୁ ଆଉ ବାକି 68 ଟଙ୍କା ପଳଉଥିଲା କେନ୍ଦ୍ର ପାଖକୁ। କିନ୍ତୁ ଏନଡିଏ ଗଭର୍ଣ୍ଣମେଣ୍ଟ ଆସିବା ପରେ ସେ କଣ କଲେ? 32 ଯୋଉ ପରସେଣ୍ଟ ଅଛି, 32% ବଢେଇ 42% ଦେଲେ ଷ୍ଟେଟ ମାନଙ୍କୁ ଆଉ ବାକି ଯୋଉ 48, ବାକି ଯୋଉ 58% ରହିଲା, ସେ 58% ନେଲେ କେନ୍ଦ୍ର ସରକାର। ତ ବର୍ତ୍ତମାନ ମୁଁ କାହିଁକି ଏ କଥାଟା କହିଲି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଧରାଯାଉ ପେଟ୍ରୋଲର ଦାମ ଏଇନା 80 ଟଙ୍କା ଅଛି। ଆମେ ଜାଣିଛୁ 40 ଟଙ୍କାରେ ଗୋଟେ ଦୋକାନ ପର୍ଯ୍ୟନ୍ତ ବା ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପଳେଇ ଆସୁଛି। ତାପରେ ଆଉ 40 ଟଙ୍କାର ଟ୍ୟାକ୍ସ ଲାଗୁଛି। ତାପରେ ସେଇଟା ହେଲେ ହେଇଯାଉଛି 80 ଟଙ୍କା। ତ ଏଇ 40 ଟଙ୍କାର ଯୋଉ ଟ୍ୟାକ୍ସ ଲାଗୁଛି, ଆପଣ ଭାବି ନିଅନ୍ତୁ 50-50 ଟ୍ୟାକ୍ସ ନଉଛନ୍ତି ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ 50-50 ନଉଛନ୍ତି ବୋଲି ଧରି ନିଆଯାଉ। କୋଉ ରାଜ୍ୟରେ ବେଶୀ ନଉଛନ୍ତି, କୋଉ ରାଜ୍ୟରେ କମ ନାହାନ୍ତି। ଗୋଟେ ୟୁନିଭର୍ସାଲ ଲିନିୟର ଲାଇନ ମୁଁ କ୍ରିଏଟ କରିଦେଲି, ତିଆରି କଲି କି 50-50% ନଉଛନ୍ତି। କିନ୍ତୁ ଆପଣଙ୍କୁ ଗୋଟେ କଥା ଯୋଉ ମୁଁ କହିଥିଲି, ଯୋଉ ରାଜସ୍ୱଟା ଯୋଉ ଷ୍ଟେଟରୁ ଆୟ ହବ, ତାର 42% ଯିବ। କାହାକୁ ଯିବ? 42% ଯିବ ସେଇ ରାଜ୍ୟକୁ। ତ ବର୍ତ୍ତମାନ ଆପଣ ହିସାବ କରନ୍ତୁ, ଯୋଉ ଟ୍ୟାକ୍ସ 50% ତ ଷ୍ଟେଟ ଭ୍ୟାଟ ଆକାରରେ ନେଇଗଲା ପୁରା, ତାପରେ ଯୋଉ 50% କେନ୍ଦ୍ର ସରକାରର ଭାଗ ରହିଲା, ସେଇ ଭାଗରୁ ମଧ୍ୟ ରାଜ୍ୟ ସରକାର ମାନେ ଟ୍ୟାକ୍ସ ଟିକେ ଆଉ ରିଟର୍ନ ଯାଉଛି ରାଜ୍ୟ ସରକାର ପାଖକୁ। ତ ଆପଣ ଭାବିପାରୁଥିବେ, ତ ଧର ସେଠୁ ଯଦି ବି 20% ଗଲା, ସେ 50%ରୁ ଯଦି 20% ବି ଗଲା ରାଜ୍ୟ ସରକାର ପାଖକୁ, ତ ରାଜ୍ୟ ସରକାର 70% ଟ୍ୟାକ୍ସ ନଉଛି ଆଉ କେନ୍ଦ୍ର ସରକାର 30% ଟ୍ୟାକ୍ସ ନଉଛି ତେଲ ଉପରେ। ତ ଆପଣ ଭାବନ୍ତୁ ଯେ କି ଯୋଉ ପଟ୍ଟନାୟକ, ସରି, ଧର୍ମେନ୍ଦ୍ର ପ୍ରଧାନ କହିଲେ କି ରାଜ୍ୟ ସରକାର ମାନଙ୍କୁ ଟ୍ୟାକ୍ସ ଟିକେ କମାଇବା କଥା, ବୋଧେ କିଛି ଭୁଲ କହିନାହାନ୍ତି। କାରଣ ସେମାନେ ବେଶୀ ଲାଭବାନ ହଉଛନ୍ତି ରାଜ୍ୟମାନେ ଆଉ ସେଇ ରାଜ୍ୟମାନଙ୍କ ପାଇଁ ହିଁ ଜିଏସଟି ଲାଗୁ ହେଇପାରୁନି ପେଟ୍ରୋଲିୟମ ଉପରେ। କାରଣ ରାଜ୍ୟ ସରକାର ଚାହୁଁନାହାନ୍ତି କି ପେଟ୍ରୋଲିୟମ ଉପରେ ଜିଏସଟି ଲାଗୁ। କାରଣ ଜିଏସଟି ଯଦି ଲାଗିବ, ତାଙ୍କ ରେଭିନ୍ୟୁ ପୁରା କମିଯିବ। କାରଣ ପାଖାପାଖି ଯୋଉ କେନ୍ଦ୍ର ସରକାରଙ୍କ ପାଖରେ ଲସ୍ ହବ, କେନ୍ଦ୍ର ସରକାରଙ୍କୁ ବହୁତ କମ ଲସ୍ ହବ କମ୍ପେୟାର୍ଡ ଟୁ ଲସ୍ ବେଶୀ ହବ। ଯୋଉମାନେ ସେମାନେ ଏତେ ମାତ୍ରାରେ ଯୋଉ ପାଉଛନ୍ତି, ଟ୍ରିପଲ ଚାରି ଗୁଣ ଲେଖାଏଁ ପାଉଛନ୍ତି, ତାହା କମିଯିବ ରାଜ୍ୟ ସରକାର ମାନଙ୍କୁ। ସେଥିପାଇଁ ଚାହୁଁନାହାନ୍ତି କି ଜିଏସଟି ଆସୁ। ଯଦି ଆପଣଙ୍କୁ ଆଉ କିଛି ୟା ଉପରେ ଥିବ, ତେବେ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ ଆଉ ତାର ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।